ଦୁନିଆରେ ସବୁ ପର ଲୁହ ତର୍ପଣ, ଆଖି ଥିଲେ ଲୁହ, ଛାତି ଥିଲେ ଲୁହ, ଆଖି ଥିଲେ ଲୁହ, ଛାତି ଥିଲେ ଲୁହ, ଚାଲେ
ସତରେ ମୁଁ ଗୋଟାଏ ହତଭାଗୀ ଲୋକେ। ସବୁ ଥାଇ ଆଜି ମୋର କିଛି ନାହିଁ। ମୁଁ ଏମିତି ଗୋଟେ ଦୋଛକିରେ ଠିଆ ହେଇଛି ଯେ ନା ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି, ଶାଶୁଘର ବୋହୂ ହୋଇପାରୁଛି, ନା ବାପ ଘର ଝିଅ ହୋଇପାରୁଛି। ସମସ୍ତେ କୁହନ୍ତି ଦୁହିତା ଦୁଇ କୂଳକୁ ହିତା, ମୁଁ ହେଲେ ଦୁଇ କୂଳ ପାଇଁ ପିତା। କିନ୍ତୁ ମୁଁ ଆଜି ଦୁଇ କୂଳ ପାଇଁ ପିତା ହୋଇଯାଇଛି, ପିତା ହୋଇଯାଇଛି ମୁଁ। ନା, ମୁଁ ସହିପାରୁନି, ସହିପାରୁନି ଦୁଃଖ ଯନ୍ତ୍ରଣା। ଏମିତି ଏକାଲି ଦୁଃଖ କଷ୍ଟ ସହି ବଞ୍ଚିବା ଅପେକ୍ଷା ବିଷ ପିଇ ଆତ୍ମହତ୍ୟା କରିଦେବା ଶହେ ଗୁଣରେ ଭଲ। ହଁ, ଆତ୍ମହତ୍ୟା କରିଦେବା ଶହେ ଗୁଣରେ ଭଲ।
ଆଲୋ ସଖରୀ ସଚଳା, ଆଲୋ କୋଉ ସ୍ୱର୍ଗପୁରରୁ ଚାଲି ଆସିଛ? ହେଲେ ସେ ମୂର୍ଖ ଚିତ୍ରସେନଟା ଗଲା କେଉଁଆଡ଼େ?
କଥା ତୁ ଏଠି ଚାଲି ଆସିଛୁ, ଭଲ କରୁଛୁ, ଚୁପଚାପ ଚାଲି ଯା। ଆଉ ଯଦି ନ ଯାଉ ତାହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିବି। ଚାଲି ଯା।
ନାଇଁ ସଚଳା, ନାଇଁ। ଆଲୋ ମନେ ପକାଅ ସେଇ ଦିନର କଥା। ତୋହରି ପାଇଁ ସେ ମୂର୍ଖ ଚିତ୍ରସେନ ମନେ ନେଇଛି ନିଷ୍ଠୁର ନିର୍ଯାତନା। ଏହି ଅପମାନ ନେବି ତୁମରି ମାନଙ୍କ ଠାରୁ ଚରମ ପ୍ରତିଶୋଧ।
ଚାଲି ଯା, ମତେ ମୋ ବାଟ ଯିବାକୁ ଦେ, ଚାଲି ଯା ଏଠାରୁ।
ନାଇଁ ସଚଳା, ବୃଥା ଚିତ୍କାର ନ କରି ଭଲରେ ଭଲରେ ଚାଲି ଆସ ମୋହରି ସାଜି। ତା ନହେଲେ ବଳ ପୂର୍ବକ ନେଇଯିବି।
ମତେ ଛାଡ଼ିଦେ, ମତେ ତୋ ହାତ ଯୋଡୁଛି, ତୋ ପାଦ ତଳେ ପଡୁଛି।
ଆଲୋ କୋଉପରା ସେ କପଟି ଲମ୍ପଟି ମାୟାବୀ ନାରାୟଣର କନ୍ୟା ସଚଳ, ଆଉ ତୋ ପିତା ପୁଣି ସ୍ୱୟଂ ଭଗବାନ। ଆଲୋ ହସ୍ତରେ ଧରିଛି ଶଙ୍ଖ ଆଉ ଚକ୍ର, କାହିଁ ଆସୁନାହିଁ ସମ୍ମୁଖ ମୋହର? ହ୍ୟାଲୋ, ହ୍ୟାଲୋ।
ପର ନାରୀ ପ୍ରତି କରୁଛୁ ଅତ୍ୟାଚାର, ମୁଁ ଆଜି ତୋତେ ନ କରିବି କ୍ଷମା।
ତମେ କିଏ କିଏ ମୂର୍ଖ ଧର୍ମ ଅବତାରୀ?
ମୁଁ ହଉଛି ତୋର କାଳ ଯମ, ଆଉ ମୋ ନାଁଟା ହଉଛି ବଳରାମ।
ଓ, ସେ କବାଡି ଲମ୍ବାଡି ମାୟାବୀ ନାରାୟଣର ଅଗ୍ରଜ ବଳରାମ।
ଓହୋ ବଳରାମ,
ଚାଲି ଆସିଛୁ ସମ୍ମୁଖ ମୋର। ଚାଲିଯାଅ ମୂର୍ଖ, ଚାଲିଯାଅ। କାଳ ପ୍ରତି ଅଛି ତ ମମତ, ଏ ସ୍ଥାନ ପରିତ୍ୟାଗ କର। ଯାଅ ଯାଅ, ବାହାରି।
ଆରେ ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତୋତେ ପଠାଇବି ସେଇ ଯମର ନିକଟକୁ। ଓଇ ବଳରାମ, ଛାଡ଼ ପାପି ପାପ ଆସରେ, ଧର ଧର ପାଦ। ନାରୀ ନାରାୟଣୀ ଜଗତ ଜନନୀ, ନାରୀ ନାରାୟଣୀ ଜଗତ ଜନନୀ, ଚଳିବ ଦେହ ମାଂସରେ, ଧର ଧର ପାଦ। ଆଶା କରି ଆସ ହେବ ନିଶ୍ଚୟ ନାଶ, ଆଶା କରି ଆସ ହେବ ନିଶ୍ଚୟ ନାଶ, ନାରୀ ନିଆ କର ତ୍ରାସରେ, ଧର ଧର ପାଦ। ନାରୀ ନିଶା ଘାରି ସାରି ଦେବ ଶିରୀ, ନାରୀ ନିଶା ଘାରି ସାରି ଦେବ ଶିରୀ, ଆର୍ତ ହେବ ସର୍ବ ନାଶରେ, ଧର ଧର ପାଦ। କିଏ କିଏ ତୁମେ ନାରୀ? କିବା ପରିଚୟ ତୁମର? କାହିଁକି ଏକାକିନୀ ବୁଲୁଛ ଏଠାରେ?
ସମୟ ସୁଅରେ ଭାସି ଆସିଥିବା ମୁଁ ଗୋଟାଏ ହତଭାଗିନୀଟିଏ। ଏ ଦୁନିଆରେ ମୋର ସବୁ କିଛି ଅଛି, କିନ୍ତୁ କିଛି ନଥିଲା ଭଳି। ସେଥିପାଇଁ ମୁଁ ଏମିତି ଅନାଥିନୀ ହୋଇ ବୁଲୁଛି।
ଦେଖ, ମୂର୍ଖ କଦମ୍ବ ସୁରଭ ଭୂତ, ତୁମ ରାସ୍ତାର ସବୁ କଣ୍ଟା ସଫା ହୋଇଯାଇଛି। ତୁମେ ଏବେ ନିଶ୍ଚିନ୍ତରେ ରହିପାର।
ମୁଁ ଏବେ ଆସୁଛି। କାହିଁକି ଠାକୁର, କାହିଁକି? କି ଅପରାଧ କରିଛି ତମ ନିକଟରେ ମୁଁ? କାହିଁକି ଏତେ ବଡ଼ ନିଷ୍ଠୁର ପରୀକ୍ଷା ନେଉଛ ତମେ? ମୁଁ ଏତେ ବଡ଼ ହତଭାଗିନୀ ଯେ କନ୍ୟା ମଧ୍ୟ ମୋ ପିତାକୁ ମୋ ନିଜର ପରିଚୟଟା ବି ଦେଇପାରିଲିନି, ଦେଇପାରିଲିନି ମୁଁ। କରିବି ମୁଁ କୁଆଡ଼େ ଯିବି? ଏତେ ବଡ଼ ଦୁନିଆରେ ମୁଁ ଏକା କେମିତି ବଞ୍ଚିବି? ଆଜକୁ 5 ଦିନ ହେଲା ମୁଁ କିଛି ବି ଖାଇନି। ଚାଲିବା ପାଇଁ ବି ମୋର ଆଉ ବଳ ପାଉନାହିଁ। ଭୋକରେ ପେଟଟା ଜଳି ଯାଉଛି। ହେ ବାବୁ ମାନେ, ମା ମାନେ, ଦୟାକରି ମତେ କିଛି ଖାଇବାକୁ ଦିଅ ବାବୁ ମାନେ। ଆଜି 5 ଦିନ ହେଲା ମୁଁ କିଛି ବି ଖାଇନି। ଭୋକରେ ପେଟଟା ଜଳି ଯାଉଛି ଲୋ ମା ମାନେ। ଦୟାକରି ହତଭାଗିନୀଟାକୁ କିଛି ଖାଇବାକୁ ଦିଅ। ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ଯାଉଛି, ଏ ବାବୁମାନେ ଦେଇଥିବା ଖାଇବାକୁ ସେଠି ବସି କିଛି ଖାଇନେବି ଯାଉଛି। ମତେ ଭାରି ଭୋକ ଲାଗିଲାଣି, ଯାଉଛି।
ସମୟ ବାଟରେ ପୁଣି ମଣିଷ ବାଟରେ ବାଟ ଚାଲୁଥାଏ ସୁଖ ଦୁଃଖକୁ ସେ। ସମୟ ବାଟରେ ପୁଣି ମଣିଷ ବାଟରେ ବାଟ ଚାଲୁଥାଏ ସୁଖ ଦୁଃଖକୁ ସେ।
କଣ କରୁଛୁ ତୁ ଏଠି? କଣ କରୁଛୁ? କଣ ରଖିଛୁ ସେଠି? ଦେଖା, ଦେଖା ପରା କହୁଛି। ନାଇଁ, କିଛି ନାହିଁ। କଥା କଣ କି, 5 ଦିନ ହେଲା ମୁଁ କିଛି ବି ଖାଇନି ବା। ମତେ ଭାରି ଭୋକ ଲାଗୁଥିଲା, ସେଥିପାଇଁ ଭିକ୍ଷା ମାଗି କିଛି ଖାଇବାକୁ ନେଇ ଆସିଛି। ତା ଭିତରେ ଆଉ କିଛି ନାହିଁ ମା। କଣ କହିଲୁ? ତୁ 5 ଦିନ ହେଲା କିଛି ଖାଇନୁ? ତତେ ଦେଖିଲେ ନା ମତେ ଭାରି ଦୟା ଲାଗୁଛି। ମୁଁ ଆଜି ତତେ ଏତେ ଖାଇବାକୁ ଦେବି ଯେ ତୁ ଯେମିତି ଜୀବନ ସାରା କେବେ ହେଲେ ଭୁଲି ପାରିବୁନୁ। ତମେ ସତ କହୁଛ ମା? ତୁ ସତରେ ଖାଇବୁ ନା? ହଁ ମା। ସତରେ ତୁ 5 ଦିନ ହେଲା କିଛି ଖାଇନୁ? ତାହେଲେ ତୁ ସତରେ ଖାଇବୁ? ସତ କହୁଛୁ? ଏଇ ନେ। ସେ ସବୁ ମାଗିଥିବା ଧନ ମତେ ଦେ। ଦେ ପରା କହୁଛି। ସେ ସବୁ ଖାଇବା ମତେ ଦେ। ଆରେ ଦେ ପରା କହୁଛି। ଦେ ପରା।
ଖୁସିରେ। ସମୟ ବାଟରେ ପୁଣି ମଣିଷ ବାଟରେ, ବାଟ ଚାଲୁଥାଏ ସୁଖ ଦୁଃଖ ଖୁସିରେ।
ସତରେ ମୁଁ ଗୋଟାଏ ହତଭାଗିନୀଟିଏ, ମୁଁ ଗୋଟାଏ କଳଙ୍କିନୀ। କଳଙ୍କ ଲଗେଇ ନିଜ ଇଚ୍ଛାରେ ଚିତ୍ରସେନକୁ ବିବାହ କରି ଚାଲି ଆସିଲି। ଏ ଦୁନିଆ ଆଖି ଆଗରେ ମୋ ପିତାଙ୍କ ମୁଣ୍ଡକୁ ସବୁଦିନ ପାଇଁ ତଳକୁ କରିଦେଲି। ସମସ୍ତେ କୁହନ୍ତି, ଯେଉଁ ପୁତ୍ର କନ୍ୟାମାନେ ନିଜ ଇଚ୍ଛାରେ ବିବାହ କରି ଚାଲି ଯାଆନ୍ତି, ସେମାନେ ଠିକ ଏମିତି ମୋରି ଭଳି ହୁଅନ୍ତି, ଆଉ ଦୁନିଆକୁ ଦେଖାଯାଇ କଟକଟ ଚିତ୍କାର କରି କୁହନ୍ତି, ଏଇ ଦେଖ ରେ ଦୁନିଆ ବାଲା, ମୁଁ ଆଜି ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ।
ପରିଚୟ ପାଇଁ ପରିଚୟ ନାହିଁ, ଉପହାସ କରେ ଆପଣାର ପାଇଁ। ସେ ଜୀବନ ଅଭିମାନ ତାର ମନରେ। ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ, ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ, ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ।